ଗିଲି ଘରକୁ ଯିବା ପୂର୍ବରୁ ଦୁର୍ଗାଙ୍କ ସହିତ ଟିକେ କଥା ହେଇଯିବି। ଆଜି ବାବାଙ୍କ ବିଷୟରେ ମୁଁ ତାଙ୍କୁ ସବୁ ସତ କଥା କହିଦେବି। ମୁଁ ତାଙ୍କ ବିଶ୍ୱାସରେ ବିଷ ଦେବା ଉଚିତ ନୁହଁ।
ଏତେ ରାତି ହେଲାଣି, ମୁଁ ଯଦି ଅଭିନବକୁ କଲ୍ କରିବି ସିଏ ଖରାପ ଭାବିବେନି ତ? ଆରେ, ଅଭିନବଙ୍କ କଲ୍! ତାଙ୍କ କଥା ଭାବୁ ଭାବୁ ତାଙ୍କର ହିଁ ଫୋନ୍ ଆସିଗଲା। ହ୍ୟାଲୋ ଅଭିନବ, ଆକ୍ଚୁଆଲି ମୁଁ ଏବେ ହିଁ ତୁମକୁ କଲ୍ କରିବାକୁ ଯାଉଥିଲି।
ଦୁର୍ଗା, ମୁଁ ଯଦି ଏବେ ତମକୁ ଦେଖା ହେବା ପାଇଁ କହିବି ତାହେଲେ ତମେ ଖରାପ ଭାବିବନି ତ? ଆକ୍ଚୁଆଲି ଏବେ ହିଁ ତମ ସହ ଦେଖା ହେବାଟା ମୋର ନିହାତି ଜରୁରୀ। ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାର ଅଛି, ବହୁତ ଅର୍ଜେଣ୍ଟ କଥା ଅଛି। ତାହେଲେ ତମେ କ'ଣ କହୁଛ, ମୁଁ ତମ ସହିତ ଦେଖା ହେଇପାରିବି ତ?
ଆକ୍ଚୁଆଲି ଅଭିନବ, ଏବେ ରାତି ବହୁତ ହେଇଗଲାଣି, ଆଉ ମୋତେ ତମ ସହିତ ଦେଖା କରିବାକୁ ହେଲେ ନନା ବୋଉଙ୍କ ପରମିସନ୍ ନେବାକୁ ପଡ଼ିବ।
ହଁ, ଠିକ୍ ଅଛି, ତମେ ତମ ନନା ବୋଉଙ୍କୁ ପଚାର, ସେମାନେ ଯଦି ତମକୁ ପରମିସନ୍ ଦେବେ ତାପରେ ମୋତେ ଜଣାଅ।
ଆଚ୍ଛା ଅଭିନବ, ତମେ ଡିନର କରିସାରିଲଣି?
ଡିନର କ'ଣ ପାଇଁ?
ନାଇଁ, ମାନେ ମୁଁ ବାସ୍ ଏମିତି ହିଁ ପଚାରୁଥିଲି। ତମେ ଯଦି ଡିନର କରିନଥିବ ତାହେଲେ ଆମ ଘରେ ଆସିକି କରିପାରିବ।
ନାଇଁ, thank you, ମୁଁ ଡିନର କରିସାରିଛି। ଆକ୍ଚୁଆଲି ମୁଁ ଚାହୁଁନି ଏବେ ତମ ଘରକୁ ଯାଇକି ତମ ବୋଉ ଆଉ ନନାଙ୍କୁ ଡିଷ୍ଟର୍ବ କରିବାକୁ। ଆଚ୍ଛା, if you don't mind, ଆମେ ଦୁଇ ଜଣ ତମ ଘର ବାହାରେ ଦେଖା କରିପାରିବା?
ଘର ବାହାରେ? ଆକ୍ଚୁଆଲି ଅଭିନବ, ବହୁତ ରାତି ହେଇଗଲାଣି, ନନା ବୋଉଙ୍କୁ ପଚାରିଲେ କାଳେ ସେମାନେ ମନା କରିବେ, ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ଥରେ ପଚାରିକି ଦେଖୁଛି।
ଦେଖ ଦୁର୍ଗା, ମୁଁ ତମର ବେଶୀ ସମୟ ନଷ୍ଟ କରିବିନି। ମୁଁ ତମ ଘର ପାଖକୁ ଯିବି, ତମ ସହିତ ଦେଖା କରିବି, ଆଉ ମାତ୍ର 10ରୁ 15 ମିନିଟ୍ ତମ ସହିତ କଥା ହେଇ ସେଠୁ ମୁଁ ଚାଲି ଆସିବି। ତମେ ଟିକେ ବୁଝିବାକୁ ଚେଷ୍ଟା କର ଦୁର୍ଗା। ଏ କଥାଟା ଯଦି ସେତିକି ଇମ୍ପୋର୍ଟାଣ୍ଟ ହେଇନଥାନ୍ତା ତାହେଲେ ମୁଁ ତମକୁ ଏମିତି ବାଧ୍ୟ କରିନଥାନ୍ତି। ପ୍ଲିଜ୍ ତମେ ମନା କରନି, ପ୍ଲିଜ୍।
ହଉ, ଠିକ୍ ଅଛି। ଏତେ ରାତିରେ ଅଭିନବ ଦେଖା କରିବା ପାଇଁ ଡାକୁଛନ୍ତି, ପୁଣି ଘର ବାହାରେ। ଏମିତି କ'ଣ ଅର୍ଜେଣ୍ଟ କଥା ଅଛି ଯାହା ଅଭିନବ ମୋତେ ଫୋନରେ ବି କହିପାରିଲେନି?
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।